ଜଳ ବିଭାଜିକା ଦେଖାଉଛି ଆୟର ପନ୍ଥା। ତୀର ମରୁଡ଼ି ପ୍ରପୀଡ଼ିତ ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକରେ ଦେବଦତ୍ତ କ୍ଲବ ମାଧ୍ୟମରେ ନାବାର୍ଡ ସହାୟତାରେ ବାବା ମୁକ୍ତେଶ୍ୱର ଜଳ ବିଭାଜିକା ପ୍ରକଳ୍ପ ଛିନ୍ଦୁପାଲି ଓ ମି ମହଦାସିନୀ ଜଳ ବିଭାଜିକା ପ୍ରକଳ୍ପ ସାଇତୁଙ୍ଗୁରିପାଲି ନାମରେ ଦୁଇଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏଥିରେ SGP, WHS, BWCD, EP, PT mix crop ଜୀବନ ଜୀବିକା ଉନ୍ନତି ନିମନ୍ତେ ଆର୍ଥିକ ସହାୟତା ସହ ତାଲିମ ଦେବାର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ପାଇଁ ବହୁତ ଲୋକ ଲାଭବାନ ହୋଇଥିବାର ପରିଲକ୍ଷିତ ହୋଇଛି। ସେହିପରି ନଟବରପୁରର ଜଣେ ଚାଷୀ କିଶୋର ଜାଲ ଜଳ ବିଭାଜିକା ମାଧ୍ୟମରେ ଏକ ପଲ୍ୟୁସନ୍ ବ୍ୟାଙ୍କ କରିଥିଲେ, ଯାହାଦ୍ୱାରା ତାଙ୍କ ପତିଆ ପଡ଼ୁଥିବା ଜମିରେ ଆଜି ଚାଷ କରି ଲାଭବାନ ହୋଇପାରିଛନ୍ତି ଓ ତାଙ୍କ ସହିତ 8 ଜଣ ଚାଷୀମାନେ ମଧ୍ୟ ଲାଭବାନ ହୋଇଥିବା ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁସାରେ ଏହି ଅଞ୍ଚଳରେ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା, ତେଣୁ ସେ ଦେବଦତ୍ତ କ୍ଲବ ଓ ନାବାର୍ଡକୁ ଧନ୍ୟବାଦ ଦେଇଛନ୍ତି।
ପଞ୍ଚାୟତ ଫିରିଙ୍ଗମାଲ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼। ଆମେ ଚାଷୀମାନେ ସମସ୍ତେ ଏକ ହେଇକରି ଆମେ କଥାବାର୍ତ୍ତା ବନାଲୁ ଆଉ ବାବା ମୁକ୍ତେଶ୍ୱର ଜଳ ବିଭାଜିକା ନିକେ ଗଲୁ ଆଉ ତାହାକେ କହିଲୁ। ଦେବଦତ୍ତ କ୍ଲବ୍ ବାଲେ ଯେ ସେ ଆଜ୍ଞାମାନେ ଠିକ୍ ଅଛି ବୋଇଲେ ଆସିକରି ଆମର ଜାଗାକେ ଦେଖିଲେ, ଯେନ୍ଟାକି ତାମାନେ ପାଏନ୍ ଟିକେ ବି ରହିନି ପାରୁଥିଲେ ଆମର୍ ଖେତେ। ଚାଷୀମାନେ କିଛି ଆମେ ଧାନ ଚଉଲ ମୁଠେ ବି କରିନି ପାରୁଥିଲୁ। କହିଲୁ ଯେତେବେଲେ ସେମାନେ ଦେଖିଲେ ପ୍ରୋଜେକ୍ଟକେ ବି ଏରିଆକେ ଦେଖିଲେ ଭଲ୍ ହେବା ବୋଇଲେ। ଆଉ ଆମ 16,000 ଟଙ୍କା ଚାଷୀମାନେ ବି 5-7ଟା ଚାଷୀ ଅଛନ୍ ତଲେ, 10-15 ଏକର ଉପରେ ସେ ହେବା କମ୍ ନି ହୁଏ ଚାଷ ହଉଛେ ବି। ସେ ଜାଗାକେ ଦେଖିଲେ ବି ଠିକ୍ ହେବା ବୋଇଲେ 16,000 ଟଙ୍କା ଆମେ ବି ଶ୍ରମଦାନ କଲୁ। ଆଉ ଆମର୍ ବାବା ମୁକ୍ତେଶ୍ୱର ଜଳ ବିଭାଜିକା ତରଫରୁ 65,500 ଟଙ୍କା।
ର ର ର, ହଁ କହ।
ନାବାର୍ଡ଼ରୁ ଆମେ ଚାଷୀମାନେ 65,000 ଟଙ୍କା ଆଉ ଆମ ନାବାର୍ଡ଼କେ ଆମେ ଚାଷୀମାନେ ବହୁତ ଧନ୍ୟବାଦ କଲୁ। ତ ଆମେ ବାବା ମୁକ୍ତେଶ୍ୱର ଜଳ ବିଭାଜିକା ଯେନ୍ଟାକି ଆମ ଜିପିରେ ଅଛି, ସବୁ ଏରିଆରେ ବି ଏନ୍ତା କାମ ମାନେ ଚାଲିଛି। ଆମର୍ ବାଗି ଚାଷୀମାନେ ଆଉ ଉପକୃତ ହେଉଛନ୍। ଆଉ ବର୍ତ୍ତମାନ ଇହାଦେ SGB ବୋଲି କାମ ମାନେ ବି ବହୁତ ଜାଗାରେ କରି ଚାଲିଛନ୍। ଆଉ ସେ କାମ ମାନେ ବି ଠିକ୍ ଅଛି। ସେଟା କାଣା କି SGB କଲା ମାନେ ପାଣିଟା ଗଲି ଯାଉଛେ, ମାଟି ଧୂଳିଟା ସବୁକେ ବାଲିକେ ରଖିଦଉଛେ। ସେଥିର ଲାଗି ଜମିରେ ଆଉ କିଛି କ୍ଷତି ନି ହେବାର୍ନ। ସେନ୍ତା ଏନ୍ତା କାମ ବି କରି ଚାଲିଛନ୍।
ନିହାତି ହେଇଯିବ।
ଗାଇସିଲାଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।